ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 27 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ୟୁଏଇ ପାକିସ୍ତାନକୁ ଦେଲା ବଡ଼ ଝଟକା, ବାତିଲ କଲା ନିଯୁକ୍ତି ଭିସା। ୟୁଏଇ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି। ୟୁଏଇ ପାକିସ୍ତାନ ସମେତ 13ଟି ମୁସଲମାନ ଦେଶ ପାଇଁ ନିଯୁକ୍ତି ଭିସା ବାତିଲ କରିଛି। ଏହା ପୂର୍ବରୁ କୁହାଯାଉଥିଲା ଯେ ପାକିସ୍ତାନ ସମେତ 13ଟି ମୁସଲମାନ ଦେଶ ପାଇଁ କେବଳ ପର୍ଯ୍ୟଟକ ଭିସା ବାତିଲ କରାଯିବ। କିନ୍ତୁ ୟୁଏଇ ନିଯୁକ୍ତି ଭିସା ବାତିଲ କରିଥିବାରୁ ଏହା ପାକିସ୍ତାନରେ ବଡ଼ ପ୍ରଭାବ ପକାଇବ, କାରଣ ୟୁଏଇରେ ବହୁ ସଂଖ୍ୟକ ପାକିସ୍ତାନୀ ଶ୍ରମିକ ଅଛନ୍ତି। ପ୍ରତିବର୍ଷ ପାକିସ୍ତାନରୁ ବହୁ ସଂଖ୍ୟକ ଲୋକ ଚାକିରି ପାଇଁ ୟୁଏଇକୁ ଯାଇଥାନ୍ତି। ୟୁଏଇରୁ ପାକିସ୍ତାନର ଶ୍ରମିକମାନେ ଘର ପାଇଁ ମଧ୍ୟ ପର୍ଯ୍ୟାପ୍ତ ଟଙ୍କା ପଠାଇଥାନ୍ତି। ଆଉ ନିଯୁକ୍ତି ଭିସା ବାତିଲ ହେବା ପରେ ପାକିସ୍ତାନର ଅନେକ ନିଯୁକ୍ତି ଏଜେନ୍ସି ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଏହା ଦେଶର ଅର୍ଥନୀତି ଉପରେ ବହୁତ ଖରାପ ପ୍ରଭାବ ପକାଇବ। ନମ୍ବର 2, ଆମେରିକା ବିଶ୍ୱର ନେତୃତ୍ୱ ନେବାକୁ ପ୍ରସ୍ତୁତ, କହିଲେ ବାଇଡେନ୍। ଆମେରିକା ପୁଣି ବିଶ୍ୱର ନେତୃତ୍ୱ ନେବାକୁ ପ୍ରସ୍ତୁତ ହେଉଛି ଏବଂ ପୁଣି ଥରେ ଅନ୍ତର୍ଜାତୀୟ କୂଟନୀତିରେ ନିର୍ଣ୍ଣାୟକ ସ୍ଥିତିରେ ରହିବ ବୋଲି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଗୁରୁବାର ଘୋଷଣା କରିଛନ୍ତି। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ପ୍ରଥମ ନୀତିର ପରିବର୍ତ୍ତନର ସୂଚନା ଦେଇ ବାଇଡେନ୍ କହିଛନ୍ତି, ଆମେରିକା ପୁଣି ଥରେ ବିଶ୍ୱର ନେତୃତ୍ୱ ନେବାକୁ ଯାଉଛି। ଆମେରିକା ନିଜର ଶତ୍ରୁମାନଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ଏବଂ ଆମେରିକା କେବେ ବି ନିଜ ସହଯୋଗୀମାନଙ୍କୁ ପ୍ରତ୍ୟାଖ୍ୟାନ କରିବ ନାହିଁ। ଆମେରିକା ନିଜର ମୂଲ୍ୟବୋଧ ସହ ସବୁଦିନ ପାଇଁ ରହିବ ବୋଲି ବାଇଡେନ୍ କହିଛନ୍ତି। ନମ୍ବର 3, ଧରାପଡ଼ିଲା ପାକିସ୍ତାନର ମିଛ, ଜେଲ୍ ନୁହେଁ ଘରେ ରହିଛି ହାଫିଜ୍। ମୁମ୍ବାଇ 26/11 ହମଲାର ମାଷ୍ଟରମାଇଣ୍ଡ ହାଫିଜ୍ ସଇଦ ମାମଲାରେ ପାକିସ୍ତାନ କେମିତି ସାରା ବିଶ୍ୱକୁ ଅନ୍ଧାରରେ ରଖିଛି, ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ହାଫିଜକୁ କେବଳ ଭାରତ ନୁହେଁ, ଜାତିସଂଘ ସୁରକ୍ଷା ପରିଷଦ ମଧ୍ୟ ଆତଙ୍କବାଦୀ ଘୋଷଣା କରିଛି। ଏହାର ଅର୍ଥ ସେ ଜେଲରେ ରହିବା କଥା, କିନ୍ତୁ ସେ ଜେଲ୍ ବଦଳରେ ଲାହୋରର ଜୋହର ସହରରେ ଥିବା ତା ଘରେ ମୌଜ କରୁଥିବା ଜଣାପଡ଼ିଛି। ଜୋହରରେ ରହି ସେ ନିଜର ଆତଙ୍କୀ ନେଟୱାର୍କ ଚଳାଇଥିବା ମଧ୍ୟ ସୂଚନା ମିଳିଛି। 2019 ଜୁଲାଇ ମାସରେ ହାଫିଜକୁ ଗିରଫ କରାଯାଇଥିବା ପାକିସ୍ତାନ ସାରା ବିଶ୍ୱକୁ ଜଣାଇଥିଲା। ନମ୍ବର 4, ଟିକା ଦେଖିବାକୁ ପୁଣେ ଯିବେ ମୋଦି। ଭାରତରେ ଖୁବ୍ ଶୀଘ୍ର ମହାମାରୀ ଟିକା ଉପଲବ୍ଧ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଟିକା ମିଳିଲେ ଏହାକୁ କେମିତି ଲୋକଙ୍କ ପାଖରେ ଯଥାଶୀଘ୍ର ପହଞ୍ଚାଯାଇପାରିବ, ତା ଉପରେ କେନ୍ଦ୍ର ଓ ରାଜ୍ୟ ସରକାରମାନେ କାମ କରୁଛନ୍ତି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମହାମାରୀ ଟିକା କାମ ଦେଖିବାକୁ ପୁଣେ ଯିବେ। ପୁଣେ ସ୍ଥିତ company serum institute of India ଏଠାରେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକା ପ୍ରସ୍ତୁତ କରୁଛି। ଏହି ଟିକାର ଉତ୍ପାଦନ ପରୀକ୍ଷା କାର୍ଯ୍ୟ ସମୀକ୍ଷା କରିବାକୁ ମୋଦି ଆସନ୍ତା 28 ତାରିଖରେ ପୁଣେ ଯିବାର କାର୍ଯ୍ୟକ୍ରମ ରହିଛି। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଏହି ଟିକା ପ୍ରସ୍ତୁତ କରିଥିବା ବେଳେ ଏହାର ବିତରଣ ଏବଂ ବଣ୍ଟନ ଦାୟିତ୍ୱ ସେରମକୁ ମିଳିଛି। ସେରମ ମଧ୍ୟ ଟିକାକୁ ବ୍ୟବହାରିକ ମଞ୍ଜୁରୀ ମିଳିଲେ ଭାରତ ସରକାରଙ୍କୁ ଏହା ଦେବ ବୋଲି ଘୋଷଣା କରିଛି। ନମ୍ବର 5, ମାର୍କେଟରେ ମହାମାରୀ ଟିକା ଲଞ୍ଚ କରିବ ସିନୋଫାର୍ମ। ଚାଇନାର ଫାର୍ମା କମ୍ପାନୀ ସିନୋଫାର୍ମ ମହାମାରୀ ଟିକା ବଜାରରେ ଲଞ୍ଚ କରିବ। ଏହି ଟିକା ପରୀକ୍ଷାରେ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଜଣାପଡ଼ିବା ପରେ କମ୍ପାନୀ ଏହା ଲୋକଙ୍କ ପାଇଁ ବଜାରରେ ବିକ୍ରି କରିବାକୁ ଚାହୁଁଛି। ଏଥିପାଇଁ କମ୍ପାନୀ ପକ୍ଷରୁ ସରକାରଙ୍କଠାରୁ ଅନୁମତି ଲୋଡ଼ାଯାଇଛି। ସୂତ୍ର ଅନୁସାରେ ଜାନୁଆରୀ ସୁଦ୍ଧା ଏହା ଲୋକଙ୍କ ପାଇଁ ସାର୍ବଜନୀନ ଭାବେ ଉପଲବ୍ଧ ହେବ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଟିକାର ସମସ୍ତ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳତାର ସହ ଶେଷ ହୋଇଛି। ମହାମାରୀ ବିରୋଧରେ ଏହି ଟିକା 95% ସଫଳ। ଚାଇନା ସମେତ ୟୁଏଇ ଓ ଦକ୍ଷିଣ ଆମେରିକାରେ ଏହି ଟିକାର ବ୍ୟାପକ ପରୀକ୍ଷଣ ହୋଇଥିଲା। ନମ୍ବର 6, ଚଳିତ ବର୍ଷ ବିଦେଶକୁ ଉଡ଼ିବନି ବିମାନ। ଚଳିତ ବର୍ଷ ବିଦେଶକୁ କୌଣସି ଯାତ୍ରୀବାହୀ ବିମାନ ଉଡ଼ାଣ କରିପାରିବ ନାହିଁ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବୁଧବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଡିସେମ୍ବର ମାସ ପାଇଁ ଜାରି କରିଥିବା ଗାଇଡଲାଇନରେ ଗୁରୁବାର ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବ ଗାଇଡଲାଇନ ଅନୁଯାୟୀ ଡିସେମ୍ବର 1 ପରେ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରାଯିବ ବୋଲି କୁହାଯାଇଥିଲା। ହେଲେ ଗୁରୁବାର ଏଥିରେ ସଂଶୋଧନ କରାଯାଇଛି। ଆସନ୍ତା ଡିସେମ୍ବର 31 ଯାଏ ଭାରତରୁ ବିଦେଶକୁ କୌଣସି ପ୍ରକାରର ଅନ୍ତର୍ଜାତୀୟ ବିମାନ ଉଡ଼ିବ ନାହିଁ ବୋଲି କୁହାଯାଇଛି। ଡିଜିସିଏ କହିଛି ଯେ ନିୟମିତ ଅନ୍ତର୍ଜାତୀୟ ବିମାନ ସେବାକୁ ଡିସେମ୍ବର 31 ଯାଏ ବନ୍ଦ ରଖାଯାଇଛି। ନମ୍ବର 7, 26/11 ବର୍ଷ ପୂର୍ତ୍ତିରେ ଆତଙ୍କୀ ହମଲା, ଦୁଇ ଯବାନ ଶହୀଦ। ଗୋଟିଏ ପଟେ ସାରା ଦେଶ 26/11 ଆତଙ୍କବାଦୀ ଆକ୍ରମଣର ବାର୍ଷିକୀ ମନାଉଥିବା ବେଳେ ଅନ୍ୟପଟେ ଜମ୍ମୁ କଶ୍ମୀରର ଶ୍ରୀନଗରରେ ଘଟିଛି ଅଘଟଣ। ଶ୍ରୀନଗରରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିଛନ୍ତି। ଗୁରୁବାର ଦ୍ୱିପ୍ରହରରେ ଶ୍ରୀନଗର ଏଚ୍ଏମ୍ଟି ଅଞ୍ଚଳରେ ଆତଙ୍କବାଦୀ ଅଚାନକ ସୁରକ୍ଷାକର୍ମୀଙ୍କ ଉପରକୁ ମନ ଇଚ୍ଛା ଗୁଳିବର୍ଷଣ କରିଥିଲେ, ଯେଉଁଥିରେ ଦୁଇ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଗୁଳି ବାଜିବା ପରେ ଦୁଇ ଯବାନଙ୍କୁ ଗୁରୁତର ଭାବେ ହସ୍ପିଟାଲ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ନମ୍ବର 8, ଦେଶରେ ଆଉ ହେବନି 26/11ର ପୁନରାବୃତ୍ତି। ଗୋଟିଏ ପଟେ ଚୀନ ଓ ଅନ୍ୟପଟେ ପାକିସ୍ତାନ, ଏହି ଦୁଇ ଦେଶ ସହ ଭାରତର ସୀମା ବିବାଦ ଲାଗି ରହିଛି। ତେବେ ଚୀନ ସହ ଗତ କିଛି ମାସ ଧରି ଚାଲିଥିବା ଉତ୍ତେଜନାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପ୍ରତିକ୍ରିୟା ରଖି କହିଛନ୍ତି, ଭାରତ ଯୁଦ୍ଧ ଚାହେଁ ନାହିଁ, କିନ୍ତୁ ଏଥିପାଇଁ ପୂରା ପ୍ରସ୍ତୁତ ଅଛି। ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମିଟ୍ରେ ଯୋଗ ଦେବା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଏହି ମନ୍ତବ୍ୟ ଦେବା ସହ ଭାରତର ଗୋଟିଏ ଇଞ୍ଚ ଜମି ଉପରେ କେହି ବି କବ୍ଜା କରିପାରିବେ ନାହିଁ ବୋଲି ଦୃଢ଼ତାର ସହ କହିଛନ୍ତି। ଏହି ସମିଟ୍ରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ମନେ ପକାଇ ରାଜନାଥ କହିଛନ୍ତି ଯେ ସେହି ହୃଦୟଥରା ଘଟଣାକୁ ଭାରତ କେବେ ଭୁଲିପାରିବ ନାହିଁ। କିନ୍ତୁ ସେହି ହମଲା ପରେ ଭାରତ ତାର ଅନ୍ତରୀଣ ଓ ବାହ୍ୟ ସୁରକ୍ଷାକୁ ଏତେ ମଜବୁତ କରିନେଇଛି ଯେ ଏବେ 26/11ର ପୁନରାବୃତ୍ତି ହେବା ପ୍ରାୟତଃ ଅସମ୍ଭବ। ନମ୍ବର 9, ଓଡ଼ିଶା 2858 କୋଟି ଅତିରିକ୍ତ ଋଣ ଆଣିପାରିବ, କେନ୍ଦ୍ର ସରକାର ଦେଲେ ଅନୁମତି। ଓଡ଼ିଶା ସରକାରଙ୍କୁ 2858 କୋଟି ଟଙ୍କାର ଅତିରିକ୍ତ ଋଣ କରିବା ଲାଗି କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଯେଉଁ ରାଜ୍ୟଗୁଡ଼ିକ ଜିଏସ୍ଟି କ୍ଷତିପୂରଣ ରାଶି ପାଇବା ଲାଗି କେନ୍ଦ୍ର ସରକାର ଦେଇଥିବା ପ୍ରଥମ ବିକଳ୍ପ ଗ୍ରହଣ କରିଛନ୍ତି, ସେହି ରାଜ୍ୟଗୁଡ଼ିକୁ ମୋଟ ରାଜ୍ୟ ଘରୋଇ ଉତ୍ପାଦର ଅତିରିକ୍ତ 0.5% ଋଣ କରିବାର ଅନୁମତି ଦିଆଯାଇଛି। ସେହି ହିସାବ ଅନୁସାରେ ଓଡ଼ିଶା ସରକାର 2858 କୋଟି ଟଙ୍କା ଅଧିକ ଋଣ କରିବାର ଅନୁମତି ପାଇଛନ୍ତି। ରାଜ୍ୟ ସରକାର ଜିଏସ୍ଟି କ୍ଷତିପୂରଣ ରାଶି ପାଇବା ଲାଗି ପ୍ରଥମ ବିକଳ୍ପକୁ ଚୟନ କରି 1112.42 କୋଟି ଟଙ୍କା ପାଇଛନ୍ତି। କେରଳ, ପଶ୍ଚିମବଙ୍ଗ ମଧ୍ୟ ଦୀର୍ଘ ଦିନ ଅରାଜି ରହିବା ପରେ ଗୁରୁବାର ପ୍ରଥମ ବିକଳ୍ପ ଚୟନ କରିଛନ୍ତି। ଫଳରେ ପ୍ରଥମ ବିକଳ୍ପକୁ ଗ୍ରହଣ କରିଥିବା ରାଜ୍ୟଗୁଡ଼ିକ ସଂଖ୍ୟା 25କୁ ବୃଦ୍ଧି ପାଇଛି। ରାଜ୍ୟଗୁଡ଼ିକୁ ଜିଏସ୍ଟି କ୍ଷତିପୂରଣ ରାଶି ଦେବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 10, ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ଗୁରୁତ୍ୱ ଦେଲେ ମୋଦି। ଏକ ଦେଶ ଏକ ନିର୍ବାଚନ, ଏହା ଭାରତରେ ହେବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତ ରଖିଛନ୍ତି। ଏହାଦ୍ୱାରା ଏକା ସଙ୍ଗେ ସମୟ, ଅର୍ଥର ଅପଚୟ ରୋକାଯାଇପାରିବ। ସମ୍ବିଧାନ ଦିବସରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। ଦେଶର ସମ୍ବିଧାନକୁ ଜନସାଧାରଣ ଜାଣିବା ଓ ବୁଝିବା ଅଧିକାର ରହିଛି। ଏହା ସହ ସେ ନୋ your constitution ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପଟେ ସମ୍ବିଧାନର ସୁରକ୍ଷା ପାଇଁ ନ୍ୟାୟପାଳିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ସେ ବର୍ଣ୍ଣନା କରିଥିଲେ। ନମ୍ବର 11, ଓସ୍କାରରେ ମଲାୟାଲମ ଫିଲ୍ମ ଜଲ୍ଲିକଟ୍ଟୁ। ଓସ୍କାର 2021 ପାଇଁ ଭାରତକୁ ପ୍ରତିନିଧିତ୍ୱ କରିବ ମାଲାୟାଲମ ଫିଲ୍ମ ଜଲ୍ଲିକଟ୍ଟୁ। ନାମୀଦାମୀ ଭାରତୀୟ ଫିଲ୍ମକୁ ପଛରେ ପକାଇ ବିଦେଶୀ ଫିଲ୍ମ କାଟାଗୋରୀରେ ମନୋନୀତ ହୋଇଛି ଲିଜୋ ଜୋଜେ ପେଲିସେରୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ। ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆର 14 ଜଣିଆ ଚୟନକର୍ତ୍ତା କମିଟି ଜଲ୍ଲିକଟ୍ଟୁକୁ ଚୟନ କରିଛନ୍ତି। 2020 ଓସ୍କାର ପାଇଁ ଫିଲ୍ମ ଗଲି ବୟ ନୋମିନେସନ ହୋଇଥିଲା, ହେଲେ ଓସ୍କାର ଜିତି ପାରିଲା ନାହିଁ। ହେଲେ ଏଥର ଜଲ୍ଲିକଟ୍ଟୁ ଭଳି ଫିଲ୍ମ ଓସ୍କାରରେ ଭାରତର ଉଦୟ ପାଇଁ ପୁଣି ଆଶା ସୃଷ୍ଟି କରିଛି। ଜଲ୍ଲିକଟ୍ଟୁ ସହ ଭାରତ ଓସ୍କାର ପ୍ରତିଯୋଗିତାରେ ଏଣ୍ଟ୍ରି କରିସାରିଛି। ନମ୍ବର 12, ସାମୁଦ୍ରିକ ବାତ୍ୟା ନିଭାର ଯୋଗୁଁ ତାମିଲନାଡୁରେ ତିନି ଜଣଙ୍କର ମୃତ୍ୟୁ। ଗୁରୁବାର ପ୍ରତ୍ୟୁଷରେ ସାମୁଦ୍ରିକ ବାତ୍ୟା ନିଭାର ସ୍ଥଳଭାଗରେ ପ୍ରବେଶ କରିବା କାରଣରୁ ତାମିଲନାଡୁରେ ଅନ୍ୟୁନ ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ବାତ୍ୟା ଯୋଗୁଁ ପୁଡୁଚେରୀ ଓ ତାମିଲନାଡୁରେ ଅନେକ ଗଛ, ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ତାମିଲନାଡୁରେ ଅତିରିକ୍ତ ସଚିବ ଅତୁଲ୍ୟ ମିଶ୍ର କହିଛନ୍ତି, ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ତିନି ଜଣ ବ୍ୟକ୍ତି ଆହତ ହୋଇଛନ୍ତି। 101ଟି ଚାଳ ଘର ଭାଙ୍ଗିଯାଇଛି ଏବଂ ଉପୁଡ଼ି ପଡ଼ିଥିବା 380ଟି ଗଛ ହଟାଇ ଦିଆଯାଇଛି। ଅତ୍ୟାବଶ୍ୟକ ସେବା ପୁଣି ସମ୍ପୂର୍ଣ୍ଣ ରୂପେ ଚାଲୁ ହୋଇଛି। ନମ୍ବର 13, ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ପ୍ରଚଳନ ହେବ ସାଇବର ସିକ୍ୟୁରିଟି ଆଲର୍ଟନେସ୍। ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମ ବା ସିଲାବସରେ ସାଇବର ସିକ୍ୟୁରିଟି ଆଲର୍ଟନେସ୍ ପ୍ରଚଳନ କରାଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ପ୍ରଥମେ ଏହା ଉଚ୍ଚଶିକ୍ଷା ପ୍ରତିଷ୍ଠାନମାନଙ୍କ ସିଲାବସରେ ପ୍ରଚଳନ କରାଯିବ। ସାଇବର ସିକ୍ୟୁରିଟି ଆୱାରନେସ୍ ପ୍ରଣୟନ କରିବା ପାଇଁ ଅନୁରୋଧ କରି ଶିକ୍ଷା ମନ୍ତ୍ରାଳୟ ସଚିବ ପ୍ରଫେସର ରଜନୀଶ ଜୈନ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ନିକଟକୁ ପତ୍ର ଲେଖିଛନ୍ତି। ସାଇବର ସିକ୍ୟୁରିଟି ଷ୍ଟାର୍ଟଅପ୍ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଶୈକ୍ଷିକ ସଂଗଠନକୁ ଉତ୍ସାହ ଦେବା, ପ୍ରୋତ୍ସାହନ ଦେବା ଏବଂ ସମ୍ମାନିତ କରିବା ସହ ହ୍ୟାକଥନ୍ ଆୟୋଜନ କରିବାକୁ ମଧ୍ୟ ଏହି ପତ୍ରରେ ଉଲ୍ଲେଖ ଅଛି। ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ସମସ୍ତ କଲେଜକୁ ଏ ସଂକ୍ରାନ୍ତରେ ଅବଗତ କରାଇବାକୁ ମଧ୍ୟ କୁଳପତିମାନଙ୍କୁ ଅନୁରୋଧ କରାଯାଇଛି। ନମ୍ବର 14, ପରଲୋକରେ ଟିସିଏସ୍ର ପ୍ରତିଷ୍ଠାତା ଫକୀର ଚାନ୍ଦ କୋହଲି। ଭାରତର ପ୍ରମୁଖ IT company Tata consultancy services ଟିସିଏସ୍ର ପ୍ରତିଷ୍ଠାତା ଫକୀର ଚାନ୍ଦ କୋହଲିଙ୍କର ଗୁରୁବାର ପରଲୋକ ହୋଇଯାଇଛି। 96 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଭାରତର ସଫ୍ଟୱେୟାର ଇଣ୍ଡଷ୍ଟ୍ରିର ଜନକ ଭାବେ ବେଶ୍ ଜଣାଶୁଣା। କୋହଲି 1924 ମାର୍ଚ୍ଚ 19ରେ ପାକିସ୍ତାନର ପେଶୁଆରରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 15, 51 ବର୍ଷ ପରେ ହେଲା ବାଚସ୍ପତି ନିର୍ବାଚନ, ବିଜେପିର ବାଜିମାତ। ଦୀର୍ଘ 51 ବର୍ଷ ପରେ ବିହାର ବିଧାନସଭାରେ ବାଚସ୍ପତି ନିର୍ବାଚନ ଦେଖିବାକୁ ମିଳିଛି। ପ୍ରତିଥର ପରି ଏଥର ମଧ୍ୟ ଚୟନ ପ୍ରକ୍ରିୟାରେ ଶାସକ ଏନ୍ଡିଏ ବାଚସ୍ପତି ନିଯୁକ୍ତ କରିବାକୁ ଚାହୁଁଥିଲା। ହେଲେ ବିରୋଧୀଙ୍କ ଚାପ ଯୋଗୁଁ ପ୍ରୋଟେମ୍ ବାଚସ୍ପତି ଜିତେନ ରାମ ମାଞ୍ଝି ବାଧ୍ୟ ହୋଇ ଭୋଟିଂ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅବଶ୍ୟ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ତଥା ବିଜେପି ବିଧାୟକ ବିଜୟ କୁମାର ସିହ୍ନା ବାଜିମାତ କରିଛନ୍ତି।
ହେଲେ 51 ବର୍ଷ ପରେ ନିର୍ବାଚନ ହୋଇଥିବାରୁ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଦେଖିବାକୁ ମିଳିଛି। ନମ୍ବର 16, କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ନିଜ ଇଚ୍ଛାରେ ଅନ୍ୟ ସହ ରହିପାରିବେ ମହିଳା। ଜଣେ ପ୍ରାପ୍ତବୟସ୍କ ମହିଳା ବା ଯୁବତୀ ନିଜ ଇଚ୍ଛା ଅନୁସାରେ ଯେକୌଣସି ଲୋକ ସହ ଓ ଯେକୌଣସି ସ୍ଥାନରେ ରହିପାରିବେ। ଏଥିରେ କେହି ବି ବାଧା ସୃଷ୍ଟି କରିପାରିବେ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ 20 ବର୍ଷୀୟ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଅନୁମତି ଦେବାବେଳେ କୋର୍ଟ ଏଭଳି କଥା କହିଛନ୍ତି। ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିପିନ ସାଙ୍ଘାଇ ଓ ଜଷ୍ଟିସ୍ ରଜନୀଶ ଭଟନାଗର ସୁଲେଖା ନାମକ ଜଣେ ମହିଳାଙ୍କ ଆବେଦନର ଶୁଣାଣି କରିଥିଲେ। ସୁଲେଖା ତାଙ୍କ ପରିବାର ଲୋକଙ୍କ ବିନା ଅନୁମତିରେ ବାବୁଲ ନାମକ ଜଣେ ବ୍ୟକ୍ତିଙ୍କ ସହ ରହୁଛନ୍ତି। ହେଲେ ଏହାକୁ ସୁଲେଖାଙ୍କ ପରିବାର ଲୋକ ବିରୋଧ କରିବା ସହ ବାବୁଲଙ୍କ ନାଁରେ ଅପହରଣ ଅଭିଯୋଗ ଆଣିଥିଲେ। ଏପରିକି ପରିବାର ଲୋକ ସୁଲେଖାଙ୍କୁ ନାବାଳିକା ବୋଲି ଦର୍ଶାଇଥିଲେ। ନମ୍ବର 17, 24 ଘଣ୍ଟା ମଧ୍ୟରେ ଦେଶରେ ମହାମାରୀ ଜନିତ 44,489 ନୂଆ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 44,489 ମହାମାରୀ ଜନିତ ନୂତନ ସଂକ୍ରମଣ, 524 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 92,66,705 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,35,223ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରେକର୍ଡ ଅନୁସାରେ ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,52,334। ସେହିଭଳି ଏବେ ସୁଦ୍ଧା ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ 86,79,138 ଲକ୍ଷ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସୁସ୍ଥତା ହାର 93.66% ରହିଛି। ନମ୍ବର 18, ଆଦର୍ଶ ରେଣ୍ଟାଲ ଆଇନ ଆଣିବେ ସରକାର। ସରକାର ଆଗାମୀ ଦିନରେ ଏକ ରେଣ୍ଟାଲ ବା ଭଡ଼ା ସଂକ୍ରାନ୍ତ ଆଇନ ଆଣିବାକୁ ଯୋଜନା ରଖିଛନ୍ତି। ଆବାସ ଏବଂ ସହରୀ ବ୍ୟାପାର ସଚିବ ଦୁର୍ଗା ଶଙ୍କର ମିଶ୍ର ଗୁରୁବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅବସରରେ ସୂଚନା ଦେଇ ସେ କହିଛନ୍ତି, ଏହାଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ର ଏବଂ ଭଡ଼ାରେ ପ୍ରଦାନ କରାଯାଉଥିବା ଘର କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ନାରେଡକୋ ପକ୍ଷରୁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ ଏଭଳି କହିଛନ୍ତି। ଜୁଲାଇ 2019ରେ ସରକାର ମଡେଲ ଟେନାନ୍ସି ଆଇନର ଡ୍ରାଫ୍ଟ କରିଥିଲେ। ପ୍ରବାସୀଙ୍କ ଲାଗି ଆରମ୍ଭ କରାଯାଇଥିବା ସୁଲଭ ଘରଭଡ଼ା କମ୍ପ୍ଲେକ୍ସ ସ୍କିମ୍ର ଅଗ୍ରଗତି ଉନ୍ନତ ରହିଛି। ନମ୍ବର 19, ମେହବୁବାଙ୍କୁ ଝଟକା, ତିନି ପିଡିପି ସଦସ୍ୟ ଦେଲେ ଇସ୍ତଫା। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ବଡ଼ ଝଟକା ଲାଗିଛି। ତାଙ୍କ ରାଜନୈତିକ ଦଳ ପିଡିପିରୁ ତିନି ଜଣ ସଦସ୍ୟ ଇସ୍ତଫା ଦେଇଛନ୍ତି। ଦଳର କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଧାମନ ଭାସିନ, ଫୈଲଲ ସିଂ ଏବଂ ପ୍ରୀତମ କୋଟୁଆଲ ଇସ୍ତଫା ଦେଇଥିବା କୁହାଯାଉଛି। ଦଳରେ ସାମ୍ପ୍ରଦାୟିକ ଶକ୍ତି ବଢୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ଦଳ ଛାଡ଼ିବା ବ୍ୟତୀତ ଅନ୍ୟ କୌଣସି ବାଟ ନାହିଁ ବୋଲି ସେମାନେ ପ୍ରକାଶ କରିଛନ୍ତି। ନମ୍ବର 20, ଆଶାଠାରୁ ଅଧିକ ଗତିଶୀଳ ହେଉଛି ଭାରତୀୟ ଅର୍ଥନୀତି, କହିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ଭାରତୀୟ ଅର୍ଥନୀତି ପୁନରୁଦ୍ଧାର ଗତି ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିଛି ବୋଲି reserve bank of India governor Shaktikanta Das କହିଛନ୍ତି। ଗୁରୁବାର ବୈଦେଶିକ ବିନିମୟ ଡିଲର୍ସ ଆସୋସିଏସନ ଏଫଇଡିଏଆଇ ର ଚତୁର୍ଥ ବାର୍ଷିକ ଦିବସକୁ ସମ୍ବୋଧିତ କରି ସେ ଉଲ୍ଲେଖ କରିଛନ୍ତି ଯେ ମହାମାରୀ ଯୋଗୁଁ ବିପଦର ସମ୍ମୁଖୀନ ହୋଇଥିବା ଭାରତୀୟ ଅର୍ଥନୀତି କ୍ରମଶଃ ମୁଖ୍ୟଧାରାକୁ ଫେରୁଛି। ଅଭିବୃଦ୍ଧିରେ ଉନ୍ନତି ଆସିଛି ଓ ମହାମାରୀ ଭୟ ଜାରି ରହିଥିଲେ ମଧ୍ୟ ଅର୍ଥନୀତିରେ ସୁଧାର ଆସିବା ଭଲ ଲକ୍ଷଣ। ତେବେ ଚାହିଦାର ସ୍ଥିରତା, ବଜାରର ଆଶାକୁ ପୁନଃ ମୂଲ୍ୟାୟନ କରିବା ପାଇଁ ଆମକୁ ସଜାଗ ରହିବାକୁ ହେବ। ନମ୍ବର 21, ପୁଣି ଚମକିଲା ସେନ୍ସେକ୍ସ, 432 ପଏଣ୍ଟ ଉପରକୁ ଉଠି ଛୁଇଁଲା 44,259। ଗୁରୁବାର ପୁଣି ଥରେ ଚମକିଛି ସେନ୍ସେକ୍ସ। ବୁଧବାର ପାଖାପାଖି 700 ପଏଣ୍ଟ ହ୍ରାସ ପାଇବା ଯୋଗୁଁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ହରାଇଥିବା ନିବେଶକ ଗୁରୁବାର କିଛି ପରିମାଣରେ ସେମାନଙ୍କର କ୍ଷତି ଭରଣା କରିପାରିଛନ୍ତି। 432 ପଏଣ୍ଟ ଉପରକୁ ଉଠି ସେନ୍ସେକ୍ସ ଗୁରୁବାର 44,259.44ରେ ପହଞ୍ଚିଛି। ଅନୁରୂପ ଭାବରେ ନିଫ୍ଟି ମଧ୍ୟ 128 ପଏଣ୍ଟ ଉପରକୁ ଉଠି 12,987ରେ ପହଞ୍ଚିଛି। ଗୁରୁବାର ବଜାଜ ଫାଇନାନ୍ସ, ବଜାଜ ଅଟୋ, HDFC bank, HCL, Titan ଆଦି କମ୍ପାନୀ ବେଶ୍ ଲାଭ କରିଛନ୍ତି। ଅନ୍ୟପକ୍ଷରେ ମାରୁତି, ଓଏନ୍ଜିସି, ଇଣ୍ଡସଇଣ୍ଡ ବ୍ୟାଙ୍କ, ଟେକ୍ ମହିନ୍ଦ୍ରା ଆଦି କ୍ଷତି ସହିଛନ୍ତି। ନମ୍ବର 22, ମୁଲତବୀ ଆଲୋଚନା ପାଇଁ ସମୟ ନିର୍ଘଣ୍ଟ କଲେ ବାଚସ୍ପତି। ଗୃହରେ ମୁଲତବୀ ଆଲୋଚନା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୁରୁବାର ସମୟସୀମା ଧାର୍ଯ୍ୟ କରିଛନ୍ତି। ବିରୋଧୀ ଦଳ ସଦସ୍ୟଙ୍କ ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ଗୃହରେ ଆସୁଥିବା ମୁଲତବୀ ପ୍ରସ୍ତାବ ଉପରେ ମୋଟ 95 ମିନିଟ୍ ଆଲୋଚନା ହେବ। ସର୍ବଦଳୀୟ ବୈଠକର ନିଷ୍ପତ୍ତି ସମ୍ପର୍କରେ ଗୃହକୁ ସୂଚନା ଦେଇ ବାଚସ୍ପତି ଶ୍ରୀ ପାତ୍ର କହିଥିଲେ ଯେ ଚଳିତ ଅଧିବେଶନ ଦିନ 12ଟା 25 ମିନିଟ୍ରୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହେବ। ବିଭାଗୀୟ ମନ୍ତ୍ରୀ ସର୍ବମୋଟ 15 ମିନିଟ୍ରେ ନିଜ ଉତ୍ତର ରଖିବେ। ବିରୋଧୀ ଦଳ ସଦସ୍ୟଙ୍କ ପାଇଁ ମୋଟ 65 ମିନିଟ୍ ଓ ଶାସକ ଦଳର ସଦସ୍ୟଙ୍କୁ 15 ମିନିଟ୍ ସମୟ ଦିଆଯିବ। ନମ୍ବର 23, ରାଜ୍ୟରେ 1700 ଡେଇଁଲା ମହାମାରୀ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି ଆଉ 16 ଜଣ ମହାମାରୀରେ ଆଖି ବୁଜିଛନ୍ତି। ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1704କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି।
ନମ୍ବର 24, ରାଜ୍ୟରେ 644 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 644 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 369 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଅବଶିଷ୍ଟ 275ଟି ହେଉଛି ଲୋକାଲ କେସ୍। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 25, ରାଜ୍ୟରେ ସୁସ୍ଥ ହେଲେ 737 ମହାମାରୀ ଆକ୍ରାନ୍ତ। ଗୁରୁବାର ରାଜ୍ୟରେ 737 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 73 ଓ ସୁନ୍ଦରଗଡ଼ରୁ 70 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ରାଜ୍ୟରେ ଗୁରୁବାର ସୁଦ୍ଧା 3,88,039 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ 6049 ଆକ୍ଟିଭ କେସ୍ ସଂଖ୍ୟା ରହିଛି। ନମ୍ବର 26, ଆଜିଠାରୁ ଭାରତର ମିଶନ ଅଷ୍ଟ୍ରେଲିଆ। ୟୁଏଇରେ ଆଇପିଏଲ୍ 13ତମ ସଂସ୍କରଣ ସଫଳତାର ସହ ଶେଷ ହେବା ପରେ ଭାରତୀୟ କ୍ରିକେଟରମାନେ ଏବେ ମିଶନ ଅଷ୍ଟ୍ରେଲିଆରେ ଅଛନ୍ତି। ବ୍ଲୁ ବ୍ରିଗେଡର ଏହି ସିରିଜ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଭାରତ ପ୍ରଥମେ ଦିନିକିଆ, ତାପରେ ଟି-20 ଏବଂ ଶେଷରେ ଟେଷ୍ଟ ସିରିଜ୍ ଖେଳିବ। ସିଡନୀ ଦିନିକିଆରୁ ଭାରତର ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ ହେବ। ଟି-20ର ଏବଂ ଟେଷ୍ଟ କ୍ରିକେଟର କ'ଣ ରହିଛି, ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ଖେଳାଯିବ। ତେବେ ଦିନିକିଆ ଦଳରେ ବିରାଟ କୋହଲି କ୍ୟାପ୍ଟେନ୍, ଶିଖର ଧାୱନ, ଶୁଭମନ ଗିଲ୍, ଲୋକେଶ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ମୟଙ୍କ ଅଗ୍ରୱାଲ, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ସଞ୍ଜୁ ସାମସନ ରହିଛନ୍ତି। ଟେଷ୍ଟ ଦଳରେ ସେହିପରି ବିରାଟ କୋହଲି କ୍ୟାପ୍ଟେନ୍, ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ, ପ୍ରୀତି ଖାଁ, ଲୋକେଶ ରାହୁଲ, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାନେ, ହନୁମା ବିହାରୀ, ଶୁଭମନ ଗିଲ୍, ରିଦ୍ଧିମାନ ଶାହ, ଋଷଭ ପନ୍ଥ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଉମେଶ ଯାଦବ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ ଏବଂ ମହମ୍ମଦ ସିରାଜ। ଟି-20 ପାଇଁ ବିରାଟ କୋହଲି କ୍ୟାପ୍ଟେନ୍, ଶିଖର ଧାୱନ, ମୟଙ୍କ ଅଗ୍ରୱାଲ, ଲୋକେଶ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଦୀପକ ଚହର ଏବଂ ଟି ନଟରାଜନ। ନମ୍ବର 27, ଗୋଆରେ ଲାଗିବ ମାରାଡୋନାଙ୍କ ବିଶାଳ ପ୍ରତିମା। ଆର୍ଜେଣ୍ଟିନାର ମହାନ ଫୁଟବଲର ଡିଏଗୋ ମାରାଡୋନାଙ୍କ ବିୟୋଗରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ସ୍ମୃତିରେ ଏକ ବିଶାଳ ପ୍ରତିମା ସ୍ଥାପନ କରିବେ ବୋଲି ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ପୂର୍ବ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ପ୍ରତିମା ସ୍ଥାପନ କରିବେ ଗୋଆ ସରକାର। ଏନେଇ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା କାଲାଙ୍ଗୁଟେର ବିଧାୟକ ମାଇକେଲ ଲୋବୋ ସୂଚନା ଦେଇଛନ୍ତି। ପୂର୍ବରୁ ହିଁ ମାରାଡୋନାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଚାଲିଛି। ନମ୍ବର 28, ନ୍ୟୁଜିଲାଣ୍ଡ ଯାଇଥିବା ଛଅ ପାକ୍ କ୍ରିକେଟରଙ୍କୁ ମହାମାରୀ। ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିବା ଜାତୀୟ ଦଳର ଛଅ ଜଣ କ୍ରିକେଟରଙ୍କ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ନ୍ୟୁଜିଲାଣ୍ଡ ସରକାର ବେଶ୍ ସଫଳତାର ସହ ମହାମାରୀକୁ ମାତ୍ ଦେଇଥିଲେ। ଏଥିପାଇଁ ସାରା ବିଶ୍ୱରେ ନ୍ୟୁଜିଲାଣ୍ଡକୁ ଆଦର୍ଶ ଦେଶ ଭାବେ ଗ୍ରହଣ କରାଯାଉଛି। ହେଲେ ଏବେ 5 ଟିକିଆ ମ୍ୟାଚ୍ ଖେଳିବାକୁ ଯାଇଥିବା ପାକିସ୍ତାନ କ୍ରିକେଟର ମହାମାରୀରେ ଆକ୍ରାନ୍ତ ହୋଇଥିବାରୁ ନ୍ୟୁଜିଲାଣ୍ଡ ସରକାରଙ୍କ ଚିନ୍ତା ବଢ଼ିଛି। ଏହି କ୍ରିକେଟରମାନେ କେମିତି ମହାମାରୀରେ ଆକ୍ରାନ୍ତ ହେଲେ, ତାର ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ମହାମାରୀ ଆକ୍ରାନ୍ତ କ୍ରିକେଟରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 29, ଦ୍ୱିପାକ୍ଷିକ ସିରିଜ, ଆଇସିସି ଇଭେଣ୍ଟକୁ ଗୁରୁତ୍ୱ ଦିଆଯିବ, ବିଗ୍ ଥ୍ରୀ ଧାରଣାର କୌଣସି ଅସ୍ତିତ୍ୱ ନାହିଁ, କହିଲେ ବାର୍କଲେ। ବିଶ୍ୱ କ୍ରିକେଟରେ ବିଗ୍ ଥ୍ରୀ ଧାରଣାର କୌଣସି ଅସ୍ତିତ୍ୱ ନାହିଁ ବୋଲି ନବନିର୍ବାଚିତ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସି ଅଧ୍ୟକ୍ଷ ଗ୍ରେଗ୍ ବାର୍କଲେ ସ୍ପଷ୍ଟ କରିଛନ୍ତି। ଆଗକୁ ଦ୍ୱିପାକ୍ଷିକ ସିରିଜ ଓ ଆଇସିସି ଇଭେଣ୍ଟଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯିବ। ଏହା ହେଲେ ବିଶ୍ୱରେ କ୍ରିକେଟର ଉନ୍ନତି ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 30, ବିଳମ୍ବିତ ହେବ ଅଷ୍ଟ୍ରେଲିଆନ ଓପନ, କହିଲେ କ୍ରୀଡ଼ାମନ୍ତ୍ରୀ। ବର୍ଷର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆନ open ଏଥର ସାମାନ୍ୟ ବିଳମ୍ବିତ ହେବ ବୋଲି ଭିକ୍ଟୋରିଆ କ୍ରୀଡ଼ାମନ୍ତ୍ରୀ ମାର୍ଟିନ ପାକୁଲା କହିଛନ୍ତି। ମେଲବର୍ଣ୍ଣରେ ଜାନୁଆରୀ 18ରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆନ ଓପନ 2021 ସଂସ୍କରଣର ଗୋଟିଏ କିମ୍ବା 2 ସପ୍ତାହ ବିଳମ୍ବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସେ ସୂଚନା ଦେଇଛନ୍ତି। ସରକାରଙ୍କ ବିଭାଗୀୟ କର୍ତ୍ତୃପକ୍ଷ ଓ ଟେନିସ୍ ଅଧିକାରୀମାନେ ଆଲୋଚନା କରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ ବୋଲି ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ବିଳମ୍ବ ଏକ ପ୍ରକାର ନିଶ୍ଚିତ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।